ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଜି ଆମେ କଥା ହେବା ଜ୍ଞାନୀ ଲୋକ ଆଉ ଅଜ୍ଞାନୀ ଲୋକ ଆଉ ଭଲ ବ୍ୟକ୍ତି, ଖରାପ ବ୍ୟକ୍ତି କେମିତି ମାନେ ବଞ୍ଚନ୍ତି ବା କେମିତି ଷ୍ଟ୍ରାଟେଜି ଥାଏ ଏମାନଙ୍କର। ଦେଖନ୍ତୁ, ଜ୍ଞାନୀ ଆଉ ଅଜ୍ଞାନୀ। ଜ୍ଞାନୀ କ'ଣ? ଯିଏ ଜ୍ଞାନକୁ ଆହରଣ କଲା। ଅଜ୍ଞାନୀ କ'ଣ? ନା ଅଜ୍ଞାନଙ୍କ ପାଖରେ ମଧ୍ୟ ଜ୍ଞାନ ଥାଏ। ଦେଖନ୍ତୁ, ଜ୍ଞାନ ଅଜ୍ଞାନ ଅର ଡିଫରେନ୍ସ ଆଉ କିଛି ନୁହେଁ। ଜ୍ଞାନୀ ଅଜ୍ଞାନୀ। ସୋ ଜ୍ଞାନୀର ଅର୍ଥ ଆଉ ଅଜ୍ଞାନୀର ଅର୍ଥ କ'ଣ? ଜ୍ଞାନୀ ଲିମିଟେଡ଼ରୁ ଅନଲିମିଟେଡ଼ ଜିନିଷ କରିପାରେ। ଲିମିଟେଡ଼ ଜିନିଷକୁ ଅନଲିମିଟେଡ଼ ଜ୍ଞାନୀ କରିପାରେ। ଅଜ୍ଞାନୀ କ'ଣ? ଅନଲିମିଟେଡ଼ ଜିନିଷକୁ ମଧ୍ୟ ଲିମିଟେଡ଼ କରିପାରେ, ମିନ୍ ବାହାର କରିପାରେ। ଅନଲିମିଟେଡ଼ରୁ ଲିମିଟ୍, ଲିମିଟ୍ରୁ ଅନଲିମିଟ୍। ଏ ଜିନିଷକୁ କନସେପ୍ଟ କ୍ଲିୟର କରନ୍ତୁ। ମୁଁ କୌଣସି ସ୍ପିରିଚୁଆଲ୍ ଗୁରୁ ନୁହଁ। ମୋତେ ଯାହା ବହି ବୁକ୍ସରୁ, ୟୁଟ୍ୟୁବରୁ ମାନେ ଜିନିଷ ଶିଖିବାକୁ ମିଳେ, ମୁଁ ସେ ଜିନିଷ ଆପଣମାନଙ୍କୁ ଉପସ୍ଥାପନ କରେ। ତ କ'ଣ କହିଲି ମୁଁ ନା ଜ୍ଞାନୀ ଅଜ୍ଞାନୀର ଡିଫରେନ୍ସ କ'ଣ? ଜ୍ଞାନୀର ଆଉ ଅଜ୍ଞାନୀର ଡିଫରେନ୍ସ ହେଉଛି ଜ୍ଞାନୀ ଅଜ୍ଞାନୀ। ଜ୍ଞାନୀ ଲିମିଟେଡ଼ରୁ ଅନଲିମିଟେଡ଼, ଅନଲିମିଟେଡ଼ରୁ ଲିମିଟେଡ଼, ଏତିକି ହିଁ ଫରକ। କ'ଣ? ଇଏ ଛୋଟ ଜିନିଷକୁ ବଡ଼ କରିପାରେ, ଛୋଟ ଜିନିଷକୁ ବଡ଼ କରିପାରେ, ବଡ଼ ଜିନିଷକୁ ଇଏ ଛୋଟ କରିପାରେ, ମିନ୍ ବାହାର କରିପାରେ। ଜ୍ଞାନୀ ଲୋକର ଥିଙ୍କିଙ୍ଗ କ'ଣ? ସେ ଭୁଲଟା ହେଇଗଲା ପରେ ଭୁଲର ସମାଧାନ କ'ଣ ଚିନ୍ତା କରିବ। ସମାଧାନ ଲିମିଟେଡ଼ ଥିଲା, ଅନଲିମିଟେଡ଼ ଥିଙ୍କିଙ୍ଗ। ଅନଲିମିଟେଡ଼ କ'ଣ ନା ସମସ୍ୟା ତ ହେଇଗଲାଣି, ତାକୁ ଆମେ ମାନେ କ'ଣ କରିପାରିବା? ବାଡ଼ା ସଡ଼ା ତା କରିକି ବର୍ବାଦ କରିପାରିବା। କିନ୍ତୁ ସେମାନେ ସେମିତି ନୁହନ୍ତି। ଗୋଟେ ଜ୍ଞାନୀ ଲୋକ ସବୁବେଳେ ଥାଏ ତାର ଉଚିତ ସମାଧାନ। ସେଇ ଯେଉଁ କ୍ରାଇମ୍ କଲା, ସେ କାହିଁକି କଲା, କେମିତି କଲା, କ'ଣ ପାଇଁ କଲା, ତାର ରିଜନ୍ ଜାଣିକି ତାର ସେଇ ତାର ସମାଧାନ ଖୋଜିବ। ଲିମିଟେଡ଼ରୁ ଅନଲିମିଟେଡ଼, ଅନଲିମିଟେଡ଼ରୁ ଲିମିଟେଡ଼ କିଏ କରିବ? ଅଜ୍ଞାନୀ। ଅଜ୍ଞାନୀ କ'ଣ କରିବ? ଆସର ଭୁଲ କଲା, ତାକୁ ଗୋଡ଼ ହାତ ଭାଙ୍ଗିକି ତାକୁ ମାରିଦିଅ, ତାକୁ ଜେଲରେ ଦେଇଦିଅ, ତାକୁ ପୋଲିସରେ ଦେଇଦିଅ, ତାକୁ ବର୍ବାଦ କରିଦିଅ। ଏମାନେ କ'ଣ ଅନଲିମିଟେଡ଼ ଜିନିଷକୁ ମାନେ କ'ଣ ସିଏ ମାରିଦେଲା, ସେଇଟା ତାର ଭୁଲ, ମାନେ ସେଇଟା ତ ଭୁଲ, କିନ୍ତୁ ତାର କ'ଣ ମିନ୍ ବାହାର କରିବ, ତାକୁ ଆହୁରି ମାନେ ବିତାଡ଼ିତ କରିକି ତାର ଧଜିଆ ଉଡ଼େଇକି ପୁରା ବର୍ବାଦ କରିବାର ଥଟ୍ ରହିବ। କାହାର? ଅଜ୍ଞାନୀ ଲୋକର। ଜ୍ଞାନୀ ଅଜ୍ଞାନୀର କନସେପ୍ଟ କ୍ଲିୟର। ଦୁଇ ଲୋକ ଯାହା ପାଖରେ ଜ୍ଞାନ ଥାଏ, ଆ ପାଖରେ ଲିମିଟେଡ଼ ଇଏରେ ରହିଯାଏ ଇଏ, ଆଉ ଇଏ କ'ଣ ଲିମିଟେଡ଼ରୁ ଅନଲିମିଟେଡ଼ ହେଇଯାଏ। ଏତିକି ଆକା ଫରକ ଜ୍ଞାନୀ ଆଉ ଅଜ୍ଞାନୀ ଭିତରେ। ତାହେଲେ ଆମେ କେମିତି ଜାଣିବା ଜଣେ ଜ୍ଞାନୀ ଲୋକ ଆଉ ଅଜ୍ଞାନୀ ଲୋକ? ଦେଖନ୍ତୁ, ଯେକୌଣସି ଲୋକ ଆପଣଙ୍କର ଏନଭାରମେଣ୍ଟରେ ଆପଣ ଦେଖୁଥିବେ, ସେମାନେ ପର ଜିନିଷ, ପର କଥା, ପର ଭାବନା, ପର ତାରେ ମାନେ ବେଶୀ ମୁଣ୍ଡ ପୁରାନ୍ତି। ତାଙ୍କର ନିଜର ବୋଲି ମାନେ କିଛି ଏତା ନାହିଁ। ତାଙ୍କର ସବୁବେଳେ ପର କଥା, ପର ଜିନିଷ, ପର ଭାଇ ସିଏ ତାର ଇନ୍ କଲା, ସିଏ ତା ଭାଇ ସିଏ ଯାଇଥିଲା, ଇଏ ତାର ଇଏ କରିଦେଲା, ସିଏ ଘର କରିଦେଲା, ଇଏ ପଇସା ଦେଇଦେଲା, ଇଏ ପଇସା ଅଜିଦେଲା। ଏମାନଙ୍କର ସବୁ ଏପରି ଚିନ୍ତା ଥାଏ। କାହାର? ଅଜ୍ଞାନୀର। ଜ୍ଞାନୀ ଲୋକ କ'ଣ? ସେମାନେ ଅଜିଲା, ଆରେ ବା ତ ସିଏ 50,000 ଅଜିଲା, ବହୁତ ବଢ଼ିଆ କଥା, ଆମ ଗାଁ ଛୁଆ, ଆମ ପିଲା ଗୋଟେ 50,000 ଅଜିଲାଣି, ବଢ଼ିଆ ବଢ଼ିଆ, ରାଳବ ଗାଁ ମାଟିରୁ ଜନ୍ମ ହୋଇ ଆଗକୁ ବଢ଼ିଲାଣି। ଏଇଟା କାହାର ମାନେ ଇନ୍ଦାର ଥଟ୍ ରହିବ ନା ଜ୍ଞାନୀ ଲୋକର। ଅଜ୍ଞାନୀ ଲୋକର ସେଇ ଜିନିଷ ଏକା ମିନ୍ ବାହାର କରିବ। ହଁ, 50,000 ଅଜିଦେଲା, ହଁ, କାହାକୁ ଲୁଟିକିରି ନହେଲେ କାହାକୁ ବର୍ବାଦ କରିକି ଧନୀ ହେଇଛି। ଏମାନେ ମାନେ ବହୁତ ମିନ୍ ମାଇଣ୍ଡେଡ଼ ଲୋକ। ଜ୍ଞାନୀ ଆଉ ଅଜ୍ଞାନୀର ଫରକ ଏତିକି। ସେମାନଙ୍କର ଲିମିଟେଡ଼କୁ ଅନଲିମିଟେଡ଼ କରିବାର କ୍ଷମତା ଥାଏ ଜ୍ଞାନୀ ଲୋକ ପାଖରେ। ଆର ଅନଲିମିଟେଡ଼ ଲିମିଟେଡ଼ କରିଦେବ, ମିନ୍ ବାହାର କରିବ ସିଏ ସବୁ କଥାରେ, ସବୁ ଆଚିଭମେଣ୍ଟକୁ ସିଏ କ'ଣ ମିନ୍। ହଁ, ସିଏ ଜବ୍ ପାଇଗଲା, ହଁ, ପଇସା ପତ୍ର ଲାଞ୍ଚ ଫାଞ୍ଚ ଦେଇକିରି ଜବ୍ ପାଇଥିବ, କେଉଁ ପଢ଼ିକିରି ପାଇଯାଇଥିବ। କାହାର? ଅଜ୍ଞାନୀ। ଜ୍ଞାନୀ କ'ଣ? ଜବ୍ ପାଇଗଲା, ଭେରି ଗୁଡ଼୍, ଆହୁରି ମାନେ ଆମର ପିଲା ଆହୁରି ଆଗକୁ ବଢ଼ିବ, ଆହୁରି ଭଲ ଭଲ କିଛି କରିପାରିବ, ଏମିତି ଭାବନା ଥାଆନ୍ତି ଜ୍ଞାନୀ ଲୋକ ପାଖରେ। ସମସ୍ତେ ଜ୍ଞାନୀ, ସମସ୍ତେ ଅଜ୍ଞାନୀ ନୁହନ୍ତି। କିଛି ଲୋକଙ୍କର ଥଟ୍ର ମାନେ ଭାବନା ଏପଟ ସେପଟ ଥାଏ, ଉପର ତଳ ଥାଏ, ସେଥିପାଇଁ ଏକା ଏଇ ପ୍ରକାରର ଡିଫରେନ୍ସ। ନହେଲେ କିଛି ବି ଫରକ ନୁହେଁ। ସମସ୍ତେ ସମାନ, ସମସ୍ତେ ଭଲ, ସମସ୍ତେ ଖରାପ, ସମସ୍ତେ ଭଲ, ସମସ୍ତେ ଖରାପ। କିଏ ଭଲ ଆଉ କିଏ ଖରାପ, ଖାଲି ଯିଏ ଯେଉଁ ଜିନିଷଟା ଲିମିଟେଡ଼ରୁ ଅନଲିମିଟେଡ଼ କରିପାରୁଛି ଆଉ ଅନଲିମିଟେଡ଼ ଲିମିଟେଡ଼ ମିନ୍ ବାହାର କରିପାରୁଛି, ସେମାନଙ୍କର ଏତିକି ହିଁ ଫରକ ଥାଏ। ଅଜ୍ଞାନୀ ଲୋକ କଥା ଶୁଣିବା ନା ଜ୍ଞାନୀ ଲୋକର କଥା ଶୁଣିବା? ଦୁଇ ଲୋକ ଯାର କଥା ଶୁଣିବା, କିନ୍ତୁ ୟୁଟିଲାଇଜ୍ କୋଉଟା କରିବା? ଜ୍ଞାନୀ ଲୋକର କଥା ବା ନିଜକୁ ଠିକ୍ ଲାଗିବା କଥା। ସେ ଗୋଟେ ଅଜ୍ଞାନୀ ଲୋକ ସବୁବେଳେ ଆପଣଙ୍କୁ କ'ଣ ଅଜ୍ଞାନୀ ହିଁ ଦିଏ, ଅଜ୍ଞାନ। ସେମାନେ ଜ୍ଞାନ ଦିଅନ୍ତିନି, ଅଜ୍ଞାନ, ଖରାପ ରାସ୍ତା, ବ୍ୟାଡ଼ ହ୍ୟାବିଟ୍, ଖରାପ କଥା।
ଭଲ ଜିନିଷରେ ମିନ୍ ବାହାର କରିବା, ଏମାନେ ସେମାନେ କିଏ ଶିଖାନ୍ତି? ଅଜ୍ଞାନୀ। ଛୋଟ ଜିନିଷରୁ ବଡ଼ କରିବାର ଥଟ୍ କାହା ପାଖରେ ଥାଏ? ଜ୍ଞାନୀ ଲୋକର। ଏଇଟା ଏମିତି ହେଲା, ତୁ ବି ଦେଖେ, ସେଇଟା ଦେଖିକି ସେ ପିଲା ଜବ୍ କଲା, ତୁ ବି ମଧ୍ୟ ଜବ୍ କରିପାରିବୁ, ଉତ୍ସାହ ଦେବେ ସେମାନେ ତାକୁ, ଆହୁରି ଏନକରେଜ୍ କରି ଆଗକୁ ବଢ଼ିବାକୁ। ଏଇଟା ଜ୍ଞାନୀ ଲୋକର ପାଖରେ ଥାଏ। ଆଉ ସବୁବେଳେ ଜ୍ଞାନୀ ଲୋକ ମାନେ ବେଶୀ କଥା କୁହନ୍ତି ନାହିଁ, କିନ୍ତୁ ଅଜ୍ଞାନୀ ଲୋକ ଖାଲି ବକ ବକ ହୁଅନ୍ତି। ଜଷ୍ଟ ଲାଇକ୍ ମି। ମୁଁ ବେଶୀ କ'ଣ କରୁଥିଲି ନା ବେଶୀ କହୁଥିଲି, ଖାଲି ରାଉ ରାଉ, କାହା କଥା ଶୁଣିବାର ନାହିଁ, ଆମେ ଖାଲି କହିବାର ଆଗା VIP, ମାନେ ମୁଁ ଗୋଟେ VIP ଏମିତି ଭାବିବାର କ'ଣ, ତାହେଲେ ମୁଁ ଗୋଟେ କ'ଣ ଅଜ୍ଞାନୀ। ଜ୍ଞାନୀ ଲୋକ କ'ଣ ନା ଲୋକଙ୍କ କଥା ଆପଣ ଶୁଣନ୍ତୁ ଅଧିକ, କୁହନ୍ତୁ କମ। କହିବେ ଅଧିକ, ଶୁଣିବେ କମ, ଅଜ୍ଞାନୀ। ଶୁଣିବେ ଅଧିକ, କହିବେ କମ, ଜ୍ଞାନୀ। ଏତିକି ଏକା ଫରକ, ଏତିକି ଏକା ମୋର ତମତି କହିବାର ଥିଲା। ସବୁବେଳେ କେଉଁଟାରେ ହେଲେ ମିନ୍ ବାହାର କରିବନି। ଆଚ୍ଛା, ଏଇଟା ହେଲା, ଆହୁରି କ'ଣ ଭଲ ହେଇପାରେ, ଆମ ଅଞ୍ଚଳ, ଆମ ଭାଇ, ଆମ ପିଲା ଆହୁରି କ'ଣ ଡେଭଲପ୍ କରିପାରିବ, ଆହୁରି କ'ଣ ଏତା ହେଇପାରିବ, ଆହୁରି 10 ଜଣକୁ କି ଇନ୍ସପାୟାର ହେଇକି ଆହୁରି ଆଗକୁ ବଢ଼ିବେ। ଏଠି ଜ୍ଞାନୀ ଲୋକର ଥଟ୍। ଅଜ୍ଞାନୀ ଲୋକ ସବୁବେଳେ ଖରାପ ଚିନ୍ତା, ପର କଥା, ପର ଘର, ପର ମନ, ପର ଭାବନା, ଏଇସବୁ ପ୍ରକାର ଥାଏ। ସେଥିପାଇଁ ଆପଣ ଅଜ୍ଞାନୀ କେବେ ବି ହେବେ ନାହିଁ। ସବୁବେଳେ ଜ୍ଞାନୀ। ଜ୍ଞାନୀ ଇଣ୍ଟେଲିଜେଣ୍ଟ, ଅଜ୍ଞାନୀ ଇଣ୍ଟେଲିଜେଣ୍ଟ ନାହିଁ। ବୁଝିପାରୁଛନ୍ତି ତ? ସେତିକି କହିବାର ଥିଲା, ଆଉ କିଛି ଅସୁବିଧା ନାହିଁ। ବାକି ସବୁ ଭଲ, ସବୁ ଖରାପ, କିଛି ଅସୁବିଧା ନାହିଁ।